କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ବହୁତ ଦିନ ହେଲା କୋଣାର୍କ ସୁରକ୍ଷା ପରିଷଦ ତରଫରୁ ଡାକରା ହେଉଥିଲା। ବାରମ୍ବାର ସେମାନେ ଭୁବନେଶ୍ୱର ଆସିଛନ୍ତି, ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ମୋ କାର୍ଯ୍ୟାଳୟରେ ଆବେଦନ ଦେଇଥିଲେ ଯେ ମୁଁ ଏଠି ଆସିବି ଆଉ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଯେଉଁଟା ରହିଛି ସେସବୁ ବିଷୟରେ ଆଲୋଚନା କରିବି। ତାପରେ ଏଠିକାର ଯେତେ ବି ଫଟୋଗ୍ରାଫର ଆସୋସିଏସନର କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ଯେଉଁମାନେ ପାଖାପାଖି 150 ଲୋକ, ସେମାନେ କୌଣସି ପ୍ରକାର କାରଣ ଯୋଗୁଁ ତାଙ୍କର କାମ ତାଙ୍କ ହାତରେ ବର୍ତ୍ତମାନ ନାହିଁ, ସେମାନେ ବି ମୋ ପାଖକୁ ଆସିଥିଲେ। ତା ଛଡ଼ା ଏଠିକାର ଯେ ଗାଇଡ୍ ଆସୋସିଏସନ, ସେମାନେ ବି ଆସିଥିଲେ। ସୋ ବିଭିନ୍ନ ସଂସ୍ଥାର ଅନୁରୋଧ କ୍ରମେ ଆଜି ମୁଁ ଏଠି ଆସିଥିଲି। ଆଉ ଏଇଟା ମୁଁ ଯଦି କହିବି ମୋର ଶାଶୁଘର, ନିଶ୍ଚିତ ଭାବରେ ଶାଶୁଘର ଆସିବା ପାଇଁ କୌଣସି କାରଣ ଦରକାର ନାହିଁ, କିନ୍ତୁ ଯଥେଷ୍ଟ ଆଗ୍ରହ ଥିଲା ଏଠିକାର ଲୋକମାନଙ୍କ ତରଫରୁ ଆଉ ସେଥିପାଇଁ ଏଠି ମୁଁ ଆସିଲି। ଆଉ ଆଜି ଯେମିତି ଦେଖିଲେ, ମୁଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ, ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହ ସହିତ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଆଉ ଏଇଟା ପରିଷଦ ତରଫରୁ ଆୟୋଜିତ କରାଯାଇଛି, କିନ୍ତୁ ବଡ଼ କଥା ଯେ ସମସ୍ତଙ୍କୁ ଏଠି ଡକା ହେଇଥିଲା। ଆପଣ ଦେଖିଲେ, ଅର୍କକ୍ଷେତ୍ର କୋଅପରେଟିଭ ସୋସାଇଟିର ବି ମହିଳାମାନେ ଥିଲେ, ତା ଛଡ଼ା ଗାଇଡ୍ ଆସୋସିଏସନର ବି ଲୋକମାନେ ଥିଲେ ଆଉ ବିଭିନ୍ନ ସଂସ୍ଥାର ଲୋକମାନେ ଥିଲେ। ଏଟା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ବି ଆସିଛନ୍ତି। ବଡ଼ କଥା ଯେ ଗୋପ ଅସ୍ତରଙ୍ଗ ବ୍ଲକରୁ ବି 20 ଲୋକ ଏଠି ଆସିଥିଲେ। ମୁଁ ସମସ୍ତଙ୍କ ପାଖରେ ଆଜି କୃତଜ୍ଞ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟା ଆଗରୁ ବି ମୋ ସାଙ୍ଗରେ ଆଲୋଚନା ହେଇଥିଲା ଆଉ ଆଜି ବି କୁହାଯାଇଛି, ଆବେଦନ ଦିଆଯାଇଛି, ସେ ସବୁ ଇସ୍ୟୁକୁ ନେଇକି, ବିଷୟକୁ ନେଇକି ମୁଁ ବିସ୍ତୃତ ଆଲୋଚନା କରିଛି।
ଯେମିତି ଜମି ଜମା ସମସ୍ୟା ପ୍ରମୁଖ ମୁଦ୍ଦା ରହିଛି, ସେମିତି କ'ଣ ଆଗାମୀ ଦିନରେ ଆପଣ ପ୍ରମୁଖ ସମସ୍ୟା ମୁଦ୍ଦା ଉଠାଇବେ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବେ ବା କେନ୍ଦ୍ର
ମେଡିକାଲ ବି କହିବା, ଗୋଟେ ମେଡିକାଲ କହିବା।
ଦେଖନ୍ତୁ, ସବୁଠୁ ବଡ଼ କଥା ଏଠି ମୁଁ ବୁଝିପାରୁନି କାହିଁକି ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ରାଜନୈତିକ ଦଳ 22 ବର୍ଷ ହେଲାଣି ଶାସନରେ ଅଛି, କିନ୍ତୁ କୋଣାର୍କରେ not final settlement କାହିଁକି ହେଇକି ଅଛି?
ସରକାର?
ସମସ୍ତଙ୍କ ପାଖରେ ଫାଇନାଲ ROR ହେବା କଥା, ପଟ୍ଟା ହେବା କଥା। ଆଉ ଏଇଥିପାଇଁ କ'ଣ ହେଉଛି ଯେ ଲୋକମାନେ ଯେତେ ବି ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଇଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବିଷୟ ଅଛି। ଆଉ ଦ୍ୱିତୀୟ କଥା ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଠି ଯେଉଁ ଫଟୋଗ୍ରାଫର ଆସୋସିଏସନ, ସେମାନେ ତାଙ୍କର ଜୀବନ ନିର୍ବାହ କରୁଥିଲେ ଫଟୋଗ୍ରାଫି। 150 ପରିବାର ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଏଇ ଦିଗରେ ବି କୌଣସି ପ୍ରକାରର ଧ୍ୟାନ ଦିଆଯାଇ ନାହିଁ। ମୁଁ ବୁଝିପାରୁନି କି ଏଇଟା କ'ଣ ପାଇଁ ହେଇଛି।
ଆପଣ ପର୍ଯ୍ୟଟନ ବିକାଶ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଥିଲେ, ପର୍ଯ୍ୟଟନ ବିକାଶ।
ଏଠି CHC building କାହିଁକି ହେଇନାହିଁ? କମ୍ୟୁନିଟି ହେଲ୍ଥ ସେଣ୍ଟର ହେବା କଥା। ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ବହୁତ ଧ୍ୟାନ ଦେଉଛନ୍ତି। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୁଁ କହିବି ଯେ ଏଇଠି PHCକୁ CHCରେ ଆମେ କାହିଁକି କନଭର୍ଟ କରିପାରିନାହୁଁ ଏ ପର୍ଯ୍ୟନ୍ତ, ଏଇଟା ବୁଝି ହେଉନି। ତା ଛଡ଼ା ମୁଁ କହିବି, ଦେଖନ୍ତୁ, ଏ କୋଣାର୍କ ଏଟା ବହୁତ ସୁନ୍ଦର ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେବା କଥା। ଆପଣମାନେ ସମସ୍ତେ ଜାଣିବା କଥା, କେତେ ଜଣ ଜାଣିଥିବେ, ପୁନରାବୃତ୍ତି କରିବି ଯେ ଭାରତ ଦେଶରେ ବିଦେଶୀ ପର୍ଯ୍ୟଟକ ଯେତେ ଜଣ ଆସୁଛନ୍ତି, ତାର 1%, 1%ରୁ କମ୍ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଯଦି ବହୁତ ସଂଖ୍ୟାରେ ଆସିଥାନ୍ତେ ଓଡ଼ିଶା ରାଜ୍ୟକୁ, ନିଶ୍ଚିତ ଭାବରେ କୋଣାର୍କ ଆସିଥାନ୍ତେ। କୋଣାର୍କ ଯଦି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା, ଯଦି ଏହାର ସର୍ବାଙ୍ଗୀନ ବିକାଶ ହେଇଥାନ୍ତା, ତାହେଲେ ପ୍ରତ୍ୟେକ ଲୋକଙ୍କର ଆର୍ଥିକ ଅବସ୍ଥା ଅଲଗା ହେଇଥାନ୍ତା, ଆମେ ବହୁତ ଉପରେ ରହିଥାନ୍ତୁ। ଏଇଟା ଏ ପର୍ଯ୍ୟନ୍ତ କାହିଁକି ହେଇନାହିଁ, ଏଇଟା ବୁଝି ହେଉନି। ଚନ୍ଦ୍ରଭାଗା ବିଚ୍ର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଥାନ୍ତା, ନିଶ୍ଚିତ ଭାବରେ ବହୁତ ପିଲାମାନେ ଆମର ରାଜ୍ୟ ଛାଡ଼ିକି ବାହାରକୁ ଯାଇନଥାନ୍ତେ, ମା ବାପାଙ୍କ ପାଖରେ ରହିକି ଏଇଠି ଚାକିରି ପାଇଥାନ୍ତେ। ଏଇଟା ବୁଝି ହେଲା ନାହିଁ। ନବଗ୍ରହ ମନ୍ଦିରର ଉନ୍ନତି, ନବଗ୍ରହ ମନ୍ଦିର ରହିଛି। ବହୁତ ଲୋକମାନେ କହିଲେ ଯେ ଏଇ ନବଗ୍ରହ ମନ୍ଦିରର ଉନ୍ନତି ବିଷୟରେ ବି କିଛି କରାଯାଇ ନାହିଁ। ଆସିଲା ବେଳକୁ କୁଶଭଦ୍ର ନଦୀ ଦେଖିଲି। ଆପଣ ଦେଖନ୍ତୁ ବର୍ତ୍ତମାନ କୋଉ ପ୍ରକାର ଜଳ ଅଛି, ପାଣି ନାହିଁ।
ଆପଣ ଗୋଟେ ଅଭିଯୋଗ ଆଣିଥିଲେ ଯେ 22 ବର୍ଷ ଶାସନରେ ଏପର୍ଯ୍ୟନ୍ତ ଗରିବ କେତେ ଅଛନ୍ତି ଏବଂ ତା ସହିତ ଋଣ ସମ୍ପର୍କରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ।
ଦେଖନ୍ତୁ, 90 ଲକ୍ଷ ପାଖାପାଖି ପରିବାର ଆମ ରାଜ୍ୟରେ, 90 ଲାକ୍ସ, 4.5 କୋଟି ଲୋକ ଆଉ ପାଖାପାଖି 90 ଲକ୍ଷ ପରିବାର। ଆଶ୍ଚର୍ଯ୍ୟର କଥା ଯେ Centre for Science and Environment, ଗୋଟେ ଅଣରାଜନୈତିକ ସଂସ୍ଥାର ଏବେ ରିପୋର୍ଟ ବାହାରିଛି। ଏ ରିପୋର୍ଟ ପଢ଼ିକି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଆଉ ଓଡ଼ିଶାବାସୀ ହେଲେ ମୁଁ ବହୁତ ଦୁଃଖିତ ମଧ୍ୟ। ଏଇ 90 ଲକ୍ଷ ଭିତରୁ, 90 ଲକ୍ଷ ପରିବାର ଭିତରୁ 42 ଲକ୍ଷ ପରିବାର ଋଣ ବୋଝ ତଳେ ଅଛନ୍ତି। ଓଡ଼ିଶା ରାଜ୍ୟ କଥା ମୁଁ କହୁଛି। କାହିଁକି ଏତେ families, 42 lakh families ଇନ୍ ଡେଟ୍ କାହିଁକି ରହିବେ, ଏଇଟା ହେଉଛି ପ୍ରଶ୍ନ। 4.5 କୋଟି ଲୋକ, କୋଟିଏ 35 ଲକ୍ଷ ଲୋକ ଗରିବ ଶ୍ରେଣୀରେ ଅଛନ୍ତି। ଏଇ ଅବସ୍ଥା ପଶ୍ଚିମ ବଙ୍ଗାଳର ଲୋକଙ୍କର ନାହିଁ, ଆନ୍ଧ୍ରପ୍ରଦେଶର ଲୋକଙ୍କର ନାହିଁ, କର୍ଣ୍ଣାଟକାର ନାହିଁ, ତେଲେଙ୍ଗାନାର ନାହିଁ, ଆମର କାହିଁକି? ଯେତେବେଳେ ଗୋଟିଏ ରାଜନୈତିକ ଦଳ 22 ବର୍ଷ ସରକାର କରିକି ଅଛି, ତାହେଲେ ଏଇ ଅବସ୍ଥା କାହିଁକି ଅଛି? ଆମେ ଗରିବ ରାଜ୍ୟର ଶ୍ରେଣୀରେ କାହିଁକି ରହିବୁ?
ଆପଣ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ବିଜେପି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ?
ଦେଖନ୍ତୁ, ସେ ସବୁ ବିଷୟକୁ ନେଇକି ଆଲୋଚନା କରିବା ବିଲକୁଲ ଭୁଲ। ବର୍ତ୍ତମାନ ଯୋଉ ଯୋଉ ଜାଗାରୁ, ଯୋଉ ଯୋଉ ସଂସ୍ଥାରୁ ଡକାଯାଉଛି, ଏଇଟା 13th visit, 12ଟା ଜାଗାକୁ ଯାଇଛି। ବିଭିନ୍ନ ଜିଲ୍ଲାରେ ସଂସ୍ଥା ଗୁଡ଼ା ସବୁ ଡାକୁଛନ୍ତି, ଯାଉଛି। ଆଉ କୌଣସି ପ୍ରକାର ଉଦ୍ଦେଶ୍ୟ ନେଇକି ଯାଉନାହିଁ। ଲୋକଙ୍କ ସାଙ୍ଗରେ ରହିବା ଭଲ ଲାଗୁଛି।
କୋଣାର୍କ ଆପଣ ଆସିଥିଲେ।
ଏପଟେ, ଏପଟେ, ମ୍ୟାଡ଼ାମ, ଏପଟେ, ଡାହାଣକୁ ଏପଟେ।